ଦିନିକିଆ ଲଢ଼େଇ ପୂର୍ବରୁ ବାରବାଟୀରେ ଟିକେଟ୍ ଲଢ଼େଇ। ଗତକାଲି ରାତିରୁ ଲମ୍ବା ଧାଡ଼ି ଲଗାଇଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀରେ ଦିନିକିଆ ବ୍ୟାଟେଲ ପୂର୍ବରୁ ଟିକେଟ୍ ବ୍ୟାଟେଲ। 11,000 ଟିକେଟକୁ 50,000 ଦର୍ଶକ। ବାରବାଟୀ ଦିନିକିଆ ଟିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ବହୁ ଦୂରରୁ ଆସିଛନ୍ତି ଦର୍ଶକ। ଗତକାଲି ରାତିରୁ ଡେରା ପକାଇଛନ୍ତି କ୍ରିକେଟ ପ୍ରେମୀ। ଟିକେଟ୍ ପାଇଁ କିଏ ପାଲହଡ଼ାରୁ ଆସିଛି ତ କିଏ ଭଦ୍ରକରୁ, ଆଉ କିଏ କୋରାପୁଟରୁ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଟିକେଟ୍ କଳାବଜାରୀ ଉପରେ ରହିଛି କଡ଼ା ନଜର। ସାଧା ପୋଷାକରେ ମୁତୟନ ହୋଇଛନ୍ତି ପୋଲିସ। ଆଜି ଏବଂ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଯାହା ଅନୁମାନ ମଧ୍ୟ କରାଗଲାଣି। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଚିତ୍ରରେ। ଦେଖିବା ଦେବାଶିଷ, କିଭଳି ଭାବରେ ଇଏ ଭିଡ଼ ଦେଖୁଛନ୍ତି, କାଉଣ୍ଟର ଖୋଲିଲାଣି ନା ନାହିଁ ଏବଂ ଟିକେଟ୍ ବିକ୍ରି କିଭଳି ଭାବରେ ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା ଯଦି ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ କାଉଣ୍ଟର ଖୋଲି ଯାଇଛି, ଲୋକମାନେ ମଧ୍ୟ ଟିକେଟ୍ କାଟି ସାରିଲେଣି। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ତ ଆପଣ ଦେଖିପାରୁଥିବେ ବର୍ତ୍ତମାନର ଯେଉଁ ଚିତ୍ର ରହିଛି, ଲୋକମାନଙ୍କର ଖଚାଖଚ ଭିଡ଼ ରହିଛି। ପାଖାପାଖି 11,080ଟି ଟିକେଟ୍ ଯେଉଁ ସାଧାରଣ ଲୋକଙ୍କ ପାଇଁ ବିକ୍ରି କରିବାର ଯାହା ବନ୍ଦୋବସ୍ତ ଅଛି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। କିଭଳି ଲୋକମାନେ ଆରାମସେ ଟିକେଟ୍ କାଟି ପାରିବେ ତାପରେ ପୋଲିସ ପ୍ରଶାସନ ମୁଖ୍ୟ ଉଦ୍ଦେଶ୍ୟ ଦେଇଛି। ତ ଦେଖିପାରୁଥିବେ ତାଜା ଚିତ୍ର, ଦେଖିପାରୁଥିବେ କେତେ ପରିମାଣରେ ଖଚାଖଚ ଭିଡ଼ ରହିଛି।
ଦେବାଶିଷ, ଇଏ ଭିଡ଼ ଯାହା ଦେଖିବାକୁ ମିଳୁଛି, ତାଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ କାଉଣ୍ଟର ଉପରେ ମଧ୍ୟ ଲୋକ ଚଢ଼ିଛନ୍ତି।
ଲୋକମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଭିଡ଼ ଅଧିକ ନିୟନ୍ତ୍ରଣ ବାହାରେ ହେଇଯାଉଛି, ପୋଲିସ ପ୍ରଶାସନ ସେଠି ପହଞ୍ଚିକି ତାଙ୍କୁ କିଭଳି ଶାନ୍ତି ଶୃଙ୍ଖଳାରେ କିଭଳି ତାଙ୍କୁ ଭିଡ଼କୁ ନିୟନ୍ତ୍ରଣ କରାଯିବ ତାପରେ ମେନ୍ ଫୋକସ୍ ରଖିଛି। କାରଣ ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କୁ ଚଢ଼ିକି ବ୍ୟାରିକେଡ୍ ସାହାଯ୍ୟରେ ଲୋକମାନଙ୍କୁ ମନା କରାହେଉଛି ଯେ ଆପଣ ସେ ବ୍ୟାରିକେଡ୍ ଉପରେ ଚଢ଼ନ୍ତୁ ନାହିଁ, ଟିକେଟ୍ ଲାଇନ୍ରେ ଆସନ୍ତୁ। କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ଟିକେ ଅମାନିଆ ହେଇଯାଉଛନ୍ତି, ଯୋଉଠିକି ପୋଲିସ ପ୍ରଶାସନର ଗୋଟେ କହିପାରିବା କି ଗୋଟେ ହଇରାଣ କରାଯାଉଛି। କାହିଁକି ନା ଦେଖିପାରୁଥିବେ ଇଏ ଯୋଉ ଚିତ୍ରରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, ପୋଲିସ ପ୍ରଶାସନ ଏଠି ବ୍ୟାରିକେଡ୍ ବାନ୍ଧିଛି, ଯାହା ଫଳରେ ଲୋକମାନେ ଯେମିତି ସୁରୁଖୁରୁରେ ଟିକେଟ୍ କାଟି ପାରିବେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଲୋକମାନଙ୍କର ଭିଡ଼ ଅଧିକ ରହୁଛି, ଯେହେତୁ ପୋଲିସ ପ୍ରଶାସନ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିନ୍ତୁ ଦେଖିପାରୁଥିବେ ଏ ଯୋଉ ତାଜା ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କେତେ ପରିମାଣର ଲୋକ ପହଞ୍ଚିଲେଣି। ତ ନିହାତି ଭାବରେ ଇଏ ଯୋଉ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଗ୍ୟାଲେରୀ 1ରୁ ଗ୍ୟାଲେରୀ 7 ପର୍ଯ୍ୟନ୍ତ ଟିକେଟ୍ ଏଠି ଉପଲବ୍ଧ ହେଉଛି। କିନ୍ତୁ ଲୋକମାନଙ୍କର ଭିଡ଼ ଅନେକ ରହିଛି। ପ୍ରତିକ୍ରିୟା ନେବା, କୋଉଠୁ ଆସିଥିଲେ ଭାଇ?
ଖାନନଗର।
ଖାନନଗର। ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଦେଖିଥିଲେ?
First time.
First time. Excited ଅଛନ୍ତି?
ଏକ୍ସାଇଟେଡ୍ କିନ୍ତୁ ବାହାରୁ ଲୋକ ପଶି ଯାଉଛନ୍ତି, ଆମେ 15 ଘଣ୍ଟା ଲାଇନରେ ଛିଡ଼ା।
ଭାଇ। ଆଚ୍ଛା, ଓକେ, କୋଉଠୁ ଆସିଥିଲେ ଭାଇ?
ପୁରୀରୁ ସାର୍।
ଆଜ୍ଞା, କେତେବେଳୁ ଆସିଲେଣି ଆଜ୍ଞା?
ପୁରୀରୁ। ଆମେ ରାତି 11ଟାରୁ ଛିଡ଼ା ହେଲୁଣୁ।
ଆଜ୍ଞା, କ୍ରିକେଟ ଦେଖିବାର ଗୋଟେ ଚାର୍ମ ଅଲଗା ଥାଏ ବାରବାଟୀରେ, କଣ କହିବେ ଚଳିତ ବର୍ଷ ମ୍ୟାଚକୁ ନେଇକି ଆଜ୍ଞା?
ଆଜ୍ଞା। ମ୍ୟାଚ୍ ଭଲ ହବ, ରୋମାଞ୍ଚକର ହବ, କିନ୍ତୁ ଏଠି ସବୁ ଅବ୍ୟବସ୍ଥା ହେଇପଡୁଛି ଆଜ୍ଞା। ଦେଖନ୍ତୁ, ଆଗରୁ ବାହାରୁ ଲୋକ ଆସି ଟିକେଟ୍ ନେଉଛନ୍ତି, ଆମେ ସେମିତି।
ଓକେ, ଟିକେ ପବ୍ଲିକଙ୍କର ଟିକେ ଅଧିକା ରହୁଛି। ଆଉ ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ ଅଛନ୍ତି ଆଜ୍ଞା?
ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ପୋଲିସ ମାନଙ୍କ ପ୍ରଶାସନ କିଛି ଠିକ୍ ନାହିଁ, କାରଣ ବ୍ୟାରିଗେଟ୍ ଯୋଉଠି ରହୁଛି ସେଠି।
କେମିତି ଦେଖୁଛନ୍ତି ପ୍ରସ୍ତୁତି? ଆଚ୍ଛା, ବ୍ୟାରିଗେଟର ଟିକେ ସମସ୍ୟା ମଧୁସ୍ମିତା ମୁଁ କହି ରଖିବା ପାଇଁ ଚାହିଁବି, କାରଣ ଯଦି ବ୍ୟାରିଗେଟର ଟିକେ ବ୍ୟବସ୍ଥା କରାଯାଏ ତ ତା ଉପରେ ଟିକେ ଲୋକମାନେ ସୁରକ୍ଷା ପାଇପାରିବେ। ତ ଦେଖିପାରୁଥିବେ ଇଏ ଯୋଉ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କେତେ ପରିମାଣର ଲୋକ ଆସିକି ପହଞ୍ଚିଛନ୍ତି। ପୋଲିସ ପ୍ରଶାସନ ବ୍ୟାରିକେଡ ଉପରେ ଚଢିକି ଲୋକମାନଙ୍କୁ ସତର୍କ କରାଯାଉଛି, ଲାଇନରେ ଆସନ୍ତୁ। କିନ୍ତୁ ବଡ଼ କଥା ହଉଛି ଆଜ୍ଞା,
11ଟାରୁ ଲାଇନରେ ଅଛୁ, ଏଠି ପ୍ରଶାସନ ବିଫଳ। ଏଠି ପ୍ରଶାସନ ଏଠି ଏକ୍ଜିଟ୍ ନାହିଁ, ଏଣ୍ଟ୍ରି ନାହିଁ,
ଆଚ୍ଛା, କଣ ଅସୁବିଧା? ଆଚ୍ଛା,
ମାନେ।
ଏଠି ଟିକେ ଅସୁବିଧା ସମସ୍ୟା ଉପୁଜୁଛି, ଯୋଉଟା କି ବ୍ୟାରିକେଡ ସାହାଯ୍ୟରେ ଲୋକମାନେ ଯାଇକି ପହଞ୍ଚିକି ଟିକେଟ ଆଣିବା ପାଇଁ ଗୋଟେ ବାଧା ଉପୁଜୁଛି। ନିହାତି ଭାବରେ 11,080ଟି ଟିକେଟ, 80ଟି ଟିକେଟ ରହିଛି।
ବିଲକୁଲ ଏଭଳି ଅସମ୍ଭାଳ ଭିଡ଼ ବୋଧହୁଏ ଆକଳନ କରାଯାଇ ନଥିଲା ଏବଂ ଇଏ ଯେତେବେଳେ 50,000, 11,000 ଟିକେଟକୁ 50,000 ପାଖାପାଖି ଲୋକ, ଏତେ ହଜାର ହଜାର ଲୋକ ଭିଡ଼ ଜମାଉଛନ୍ତି, ତ କୋଉଟା କୋଉଠି ଏ ସ୍ୱାଭାବିକ କଥା, ସମସ୍ୟା ଉପୁଜୁଛି। କିନ୍ତୁ ଇଏ କିଭଳି ଭାବରେ କୌଣସି ଅସୁବିଧା ହେବ ନାହିଁ, ଶାନ୍ତି ଶୃଙ୍ଖଳାର ସହ ଟିକେଟ ସେଲ୍ ହେବ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛନ୍ତି। କିନ୍ତୁ ଟିକେ ଅସନ୍ତୋଷ ମଧ୍ୟ ଆସୁଛି ଦେବାଶିଷ, ଯେତେବେଳେ କଟକିଆ ରହିଛନ୍ତି, କଟକରେ ଖେଳ ହେଉଛି, ସେମାନଙ୍କର ଟିକେ କ୍ଷୋଭ ରହୁଛି ଯେ ଅନ୍ୟ ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି କିନ୍ତୁ ଆମେ ଟିକେଟ ପାଇପାରିବୁ କି ନାହିଁ ଗୋଟେ ଆଶଙ୍କା ରହୁଛି। କିନ୍ତୁ ସବୁଠି ଗୋଟେ କ୍ରିକେଟର ଫିଭର ରହିଛି, କ୍ରେଜ୍ ରହିଛି, ଇଏ ଚିତ୍ର ହିଁ ବଖାଣୁଛି ଦେବାଶିଷ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଲୋକମାନଙ୍କ ଭିତରେ ଗୋଟେ ଦେଖିବାକୁ ମିଳିଛି କି ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକି ନା ଯେତେବେଳେ ଆଶା କରିଛନ୍ତି ଟିକେଟଟେ ପାଇବା ପାଇଁ, ସେତେବେଳେ ଯେତେବେଳେ ଟିକେଟ ପାଇପାରୁନାହାନ୍ତି, ମନରେ କେଉଁଠି ନା କେଉଁଠି ଦୁଃଖ ରହୁଛି। କିନ୍ତୁ ବଡ଼ କଥା ହେଉଛି କି ଏଠି ପୋଲିସ ପ୍ରଶାସନର ଉଚିତ କହିପାରିବା ପଦକ୍ଷେପ, ଯୋଉଟାକି ଏଠି ସାଧାରଣତଃ ଲୋକମାନଙ୍କର ଟିକେଟ କିଣିବା ପାଇଁ ସୁବିଧା ହେଉଛି। ଆପଣ ଦେଖିପାରୁଥିବେ, ବ୍ୟାରିକେଡ ଉପରେ ପୋଲିସ ଉପସ୍ଥିତିରେ କେବଳ ଲୋକମାନଙ୍କୁ ଆରେଞ୍ଜମେଣ୍ଟ କରାଯାଉଛି, ସୁରକ୍ଷାର ସହିତ ଆରେଞ୍ଜମେଣ୍ଟ କରାଯାଉଛି, ତା ଉପରେ ମେନ୍ ଫୋକସ୍ ରଖିଛି ପୋଲିସ ପ୍ରଶାସନ। ଅନ୍ୟପଟରେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଯେହେତୁ କଟକିଆ ମାନେ ବାରବାଟୀରେ ମ୍ୟାଚ୍ ହେଉଛି, ମାନେ କଟକିଆ ମାନଙ୍କର ଗୋଟେ ୱିକ୍ ପଏଣ୍ଟ ଥାଏ ଯେ ବାରବାଟୀରେ ଆମେ ଟିକେ ମ୍ୟାଚ୍ ଦେଖିବୁ, ମ୍ୟାଚ୍ ଉପଭୋଗ କରିବୁ। କିନ୍ତୁ ଯେତେବେଳେ ଏଠିକାର ଚିତ୍ରରୁ ଆପଣ ଦେଖିପାରୁଥିବେ କେଉଁ ପରିମାଣରେ ଲୋକମାନଙ୍କର ଖଚାଖଚ ଭିଡ଼ ରହିଛି। କାରଣ ଯଦି ଦେଖିବା, 11,080ଟି ଟିକେଟ୍ ରହିଛି ସାଧାରଣ ଦର୍ଶକଙ୍କ ପାଇଁ, କିନ୍ତୁ ଏଠିକାର ଯଦି ସ୍ଥିତି ଦେଖିବା, ପାଖାପାଖି 50,000 ଉର୍ଦ୍ଧ୍ୱର ଲୋକ ରହୁଛନ୍ତି। ଯେମିତି ଓସିଏ ପକ୍ଷରୁ କୁହାଯାଇଛି, ଗୋଟେ ଆଧାର କାର୍ଡ କିମ୍ବା ଯେକୌଣସି ଆଇଡି ପ୍ରୁଫ୍ ଆପଣ ଆଣୁଛନ୍ତି, ତା ଦେହରେ ଦୁଇଟି ଟିକେଟ୍ ନେଇପାରିବେ। ସେଇ ହିସାବରେ ଆମେ ଯଦି ଦେଖିବା, ଯଦି ଯୋଉ 11,000 ଟିକେଟ୍ ରହିଛି ଉପଲବ୍ଧ ହେଇଛି।
କିନ୍ତୁ ଟିକେଟରେ ଦଲାଲି ହେବ ନାହିଁ, ଟିକେଟରେ କଳାବଜାରୀ ହେଇପାରିବ ନାହିଁ, ଏଥିପ୍ରତି ମଧ୍ୟ କଡ଼ା ନଜର ରଖାଯାଇଛି, ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ, କଳା ବଜାରୀ ଉପରେ ମେନ୍ ଫୋକସ୍ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ପବ୍ଲିକ ଆସୁଛନ୍ତି ଟିକେଟ୍ କାଟିବା ପାଇଁ, ଆ ଦେହରେ ଅନେକ ପରିମାଣରେ ବସ୍ତି ବାସିନ୍ଦା ଲୋକମାନେ ଆସିକି ଠିଆ ହେଉଛନ୍ତି ଟିକେଟ୍ କାଟିବା ପାଇଁ, ଯେଉଁଟାକି ସେଇ ଜାଗାରେ କଳା ବଜାରୀ ହେଇପାରେ। କିନ୍ତୁ ନିହାତି ଭାବରେ ତା ଉପରେ ତ ମଧ୍ୟ ଦୃଷ୍ଟି ଦେଇଛି ପ୍ରଶାସନ। କିନ୍ତୁ ଦେଖିପାରୁଥିବେ, ଲୋକମାନେ ହତାଶ ହେଇଯାଇଛନ୍ତି। ଯେତେବେଳେ ଟିକେଟ୍ ପାଇଁ ଆସିଥିଲେ, ଯେତେବେଳେ ଟିକେଟ୍ ନ ମିଳିଛି, ସେ ଗୋଟେ ବସିକି ନିଜେ ଗୋଟେ ମାନେ କହିପାରିବା କି ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଡେଲାଙ୍ଗରୁ ଆସିଥିଲି, ଡେଲାଙ୍ଗ।
ଡେଲାଙ୍ଗ। କଣ ହେଲା, କଣ ଟିକେଟ୍ କାଟିଲେ?
ସେ କ'ଣ ଆଧାର କାର୍ଡ଼ରେ କ'ଣ ଭେରିଫିକେସନ୍ କରୁଛନ୍ତି କିଛି ନାହିଁ, ଜଣା ନାହିଁ। ମୁଁ ଥରେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଣିବାକୁ, ମୋତେ ମନା କଲେ କି ତମେ ଡବଲ ନେଉଛ ବୋଲି, ସେଥିପାଇଁ ରିଟର୍ନ କରିକି ଥିଲି।
ଟିକେଟ୍ ନେଇଥିଲ?
ଆଉ ମ୍ୟାନେଜ ଜମାରୁ ନେଇନି। ଆଉ ମ୍ୟାନେଜମେଣ୍ଟ ଟୋଟାଲ ଭୁଲ। ଏଣ୍ଟ୍ରି ଗେଟ୍ ଅଛି, ଏକ୍ଜିଟ୍ ଗେଟ୍ ଜମାରୁ ନାହିଁ। କହିଲେ କ'ଣ ନା ସେଇ ଯେଉଁ ଭିତରେ ଆମର ଯାଉଛନ୍ତି, ସେଇ ଭିତରେ ହିଁ ଆସ। ଟୋଟାଲ ଅଣନିଶ୍ୱାସୀ ହେଇଗଲା ବୋଲି ମୁଁ ବାହାରି ଆସିଲି ସେଠୁ।
ତା ଭିତରେ ଅଣନିଶ୍ୱାସୀ ହେଇଯାଉଛି?
ଟୋଟାଲ ଅଣନିଶ୍ୱାସୀ।
କେବେ ମ୍ୟାଚ୍ ଆଗରୁ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା?
ଏଇଟା ଫାର୍ଷ୍ଟ, ଏଇଟା ମୋର ସେକେଣ୍ଡ ଟାଇମ୍।
ଏଇଟା second?
Second time, second first time.
ଅସନ୍ତୋଷ ଗ୍ରହଣ କରୁଛନ୍ତି ଏଠିକାର ବ୍ୟବସ୍ଥା ଦେଖିକି ଆଜ୍ଞା?
ବହୁତ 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 ବହୁତ, ମ୍ୟାନେଜମେଣ୍ଟ ଟୋଟାଲ ଭୁଲ।
ମ୍ୟାନେଜମେଣ୍ଟ ଟୋଟାଲ ଭୁଲ ରହିଛି ନିହାତି ଭାବରେ ଓସିଏ ପକ୍ଷରୁ।
ମ୍ୟାନେଜମେଣ୍ଟ ଉପରେ ଆଙ୍ଗୁଳି ଉଠୁଛି, କାହିଁକିନା ବ୍ୟବସ୍ଥିତ କରାଯାଇ ପାରିଥାନ୍ତା, କିନ୍ତୁ ବ୍ୟବସ୍ଥିତ କରାଯାଇ ପାରୁନାହିଁ। ଏଣ୍ଟ୍ରି ଗେଟ୍ ଅଛି, କିନ୍ତୁ ଏକ୍ଜିଟ୍ ଗେଟ୍ ନାହିଁ, ଏକଥା ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି ଲୋକେ। ଭିଡ଼ ହୋଇଛି, ଭିଡ଼କୁ ନିୟନ୍ତ୍ରଣ କରାଯାଉ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ତା ଭିତରେ ଟିକେଟ୍ କିଭଳି ଭାବରେ ସେମାନଙ୍କୁ ମିଳିପାରିବ, ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି, ଲୋକମାନେ ସେଥିପାଇଁ ଭିଡ଼ ଜମେଇଛନ୍ତି, ଅନେକ ମଧ୍ୟ ଏଥିପ୍ରତି ଅସନ୍ତୋଷ ଜାହିର କରୁଛନ୍ତି। ଧନ୍ୟବାଦ ଦେବାଶିଷ।